ଦ୍ୱିତୀୟ କିସ୍ତିରେ କୋଟିଏରୁ ଅଧିକ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 5000 ଲେଖାଏଁ ଟଙ୍କା। ସାରା ଭାରତରେ ଇତିହାସ ରଚିଛି ସୁଭଦ୍ରା ଯୋଜନା। ଅନ୍ତର୍ଜାତୀୟ ମହିଳା ଦିବସରେ କୋଟିଏରୁ ଅଧିକ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଦ୍ୱିତୀୟ କିସ୍ତିର ଅର୍ଥ। ଦ୍ୱିତୀୟ କିସ୍ତିରେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ପଠାଯାଇଛି 5000 ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାର ପଡ଼ିଆରୁ ଦ୍ୱିତୀୟ କିସ୍ତି ପ୍ରଦାନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ମହିଳା ସଶକ୍ତିକରଣ ବିନା ପରିବାର, ସମାଜ, ରାଜ୍ୟ ତଥା ଦେଶର ସାମଗ୍ରିକ ବିକାଶ ଅସମ୍ଭବ। ଏହାକୁ ହୃଦୟଙ୍ଗମ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ସରକାର କାର୍ଯ୍ୟ କରୁଛନ୍ତି। ଆମେ ସରକାରକୁ ଆସିବାର 24 ଘଣ୍ଟାରେ ସୁଭଦ୍ରା ନିଷ୍ପତ୍ତି ନେଇଥିଲୁ। 3 ମାସରେ ପ୍ରଥମ କିସ୍ତି ଏବଂ 9 ମାସରେ ଦ୍ୱିତୀୟ କିସ୍ତି ଡିବିଟି ମାଧ୍ୟମରେ ପ୍ରଦାନ କରିଛୁ। ଏହା ହିଁ ଡବଲ ଇଞ୍ଜିନ୍ ସରକାରର ସଫଳତା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଅନୁରୂପ ଭାବେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ଉତ୍କଳ ବାଳାଶ୍ରମ ପରିସରରେ ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କ ସରକାର ଯାହା କଥା ଦେଇଥିଲେ ତାହା ପୂରଣ କରିଛନ୍ତି ବୋଲି ବକ୍ତବ୍ୟରେ କହିଥିଲେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସର ବିଶେଷ ଅବସରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି 1 କୋଟି 65 ହଜାର ମହିଳାମାନଙ୍କୁ ପ୍ରଦାନ କରାଯିବ, ଯେଉଁଥିରେ ପାଖାପାଖି 5032 କୋଟି ଟଙ୍କା ସିଧାସଳଖ ମାଆମାନଙ୍କ ପାଖରୁ ପହଞ୍ଚିବ। ଇଏ ଏକ ବିଶେଷ ମୁହୂର୍ତ୍ତ, ଇଏ ଏକ ଐତିହାସିକ ମୁହୂର୍ତ୍ତ। ଇଏ ମୁହୂର୍ତ୍ତରେ ସରକାର ଇଏ ବୋଧେ ଏମିତି ଏକ ଯୋଜନା ସରକାର ଖୋଜି ଖୋଜିକି ମାଆମାନଙ୍କୁ ଦେଉଛନ୍ତି। ସରକାର ସୁଭଦ୍ରା ସଚେତନତା ରାଲି କରୁଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନାହାନ୍ତି ବା ଯେଉଁମାନଙ୍କର KYC update ଠିକ୍ ଭାବରେ ହେଇନାହିଁ, ସେମାନଙ୍କୁ ବି କେଉଁଭଳି ଭାବରେ ପ୍ରଦାନ କରାଯାଇପାରିବ, ଇଏ ଯୋଜନା ଏକ ବିଶେଷ ଦିଗ ତାହାର ପ୍ରଦର୍ଶନ କରୁଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସବୁ ମାତୃଶକ୍ତିଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରି ଏ ସରକାରକୁ ଆଶୀର୍ବାଦ କରିବା ପାଇଁ କାମନା କରୁଥିଲି। ସରକାର ଏଥିପ୍ରତି ସଚେତନ ଅଛନ୍ତି ଏବଂ ସେଇ ସୁଭଦ୍ରାମାନଙ୍କୁ ସଚେତନ କରିବା ପାଇଁ ସରକାର ଅନୁରୋଧ କରିଥିଲେ। ଆପଣ ଦେଖିଥିବେ, 5 ତାରିଖ ଦିନ ଯେଉଁଭଳି ଭାବରେ ସୁଭଦ୍ରା ସଚେତନତା ରାଲି ପ୍ରତ୍ୟେକଟି ପଞ୍ଚାୟତରେ ଅନୁଷ୍ଠିତ ହେଇଛି, ଯେଉଁଥି କ୍ଷେତ୍ରରେ ବାବୁମାନେ ହୁଅନ୍ତୁ କି ବାବୁଆଣୀମାନେ ହୁଅନ୍ତୁ, ଭୁଲ ଭାଲ କରିଛନ୍ତି, ତାହାକୁ କେଉଁଭଳି ଭାବରେ ଠିକ୍ଠାକ୍ କରିହେବ ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ବଡ଼ କଥା, ଆପଣମାନେ ବି ଏକଥାକୁ ଗ୍ରହଣ କରିବେ, ଏ ସମାଜ ବି ଗ୍ରହଣ କରୁଛି ଯେ 1 କୋଟି 65 ହଜାର ମହିଳାଙ୍କୁ ଠିକ୍ ଭାବରେ ପ୍ରଦାନ କରାଯାଇଛି।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସୁଭଦ୍ରା ଯୋଜନା ମାଧ୍ୟମରେ କିଭଳି ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ସେ ନେଇ କହିଥିଲେ।
ଗୋଟେ ଆନନ୍ଦର ବିଷୟ, ଆମର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏଠି ଉପସ୍ଥିତ ଅଛନ୍ତି। ଏଠି ଗଞ୍ଜାମରୁ ଆମର ଉପମୁଖ୍ୟମନ୍ତ୍ରୀ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଅଛନ୍ତି। ଇଏ ଓଡ଼ିଶା ସରକାରଙ୍କ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା, ସାରା ଭାରତବର୍ଷରେ ଗୋଟେ ଅଭିନବ ଯୋଜନା। ଯେମିତି ଧାନ କ୍ଷେତ୍ରରେ ଆମର ଇନସେଣ୍ଟିଭ ଭାରତରେ ସର୍ବାଧିକ, ସେମିତି ମହିଳାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାକୁ ସଶକ୍ତ କରିବା ପାଇଁ, ସମୃଦ୍ଧ କରିବା ପାଇଁ ଏ ଗୋଟେ ନୂଆ ଯୋଜନା, ତାଙ୍କର ଉତ୍ସାହ ପ୍ରେରଣା ସୃଷ୍ଟି କରିବା ପାଇଁ ଏବଂ ନିଶ୍ଚିତ ସମୟ ସୀମା ଭିତରେ ସରକାର ଯାହା କହିଥିଲେ ତାକୁ କାର୍ଯ୍ୟରେ ପାଳନ କରି ଦେଖେଇଛନ୍ତି। ଆମେ ସମସ୍ତେ ଏଥିପାଇଁ ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ କରୁଛୁ, ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ କରୁଛୁ। ଏଥିରେ ବାଲେଶ୍ୱରରେ ବି ଆଜି ବହୁତ ବଡ଼ ସଂଖ୍ୟାରେ ଏଠି ଅଛନ୍ତି। ସବୁ ବ୍ଲକ ମାନଙ୍କରେ ମଧ୍ୟ ଏପରି ସମାବେଶ ହେଇଛି ଆଉ ପ୍ରଚଣ୍ଡ ସଂଖ୍ୟାରେ ମା ଭଉଣୀମାନେ ଆଜି ସମେତ ତା ଭିତରେ ଗୋଟେ ଜାଗରଣ ଘଟିଛି। ସମସ୍ତେ ପାଇବେ। ଏତେ ବଡ଼ ଜିନିଷ ଏତେ ସଂଖ୍ୟାରେ କୋଟିଏରୁ ଅଧିକ ଲୋକ ପାଇଛନ୍ତି, ଏଥିପାଇଁ ଧନ୍ୟବାଦ ଦିଅନ୍ତୁ। ଯେଉଁମାନେ ରହିଯାଇଛନ୍ତି, ନ୍ୟାଚୁରାଲି ଏତେ ବଡ଼ କାମ ଯେତେବେଳେ ହେବ ଟିକେ ଅଧେ ରହିଯିବ, ଏଟା କିଛି ଉଦ୍ଦେଶ୍ୟମୂଳକ ନୁହେଁ ଏବଂ ଏ ସମସ୍ତେ ପାଇବାର ବାଟ ବି ତିଆରି ହେଇଛି। ଭାରତ ସରକାର ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେମିତି ଆବାସ ଯୋଜନାରେ ଯିଏ ପାଇନାହାନ୍ତି, ତ ସମସ୍ତେ ଗୋଟି ଗୋଟି ପାଇବେ। ତାଙ୍କୁ ମାନେ ନୋ କଚ୍ଚା ଘର ସାର୍ଟିଫିକେଟ୍ ପ୍ରତି ପଞ୍ଚାୟତରେ ମିଳିବ। ଏ ବ୍ୟବସ୍ଥା ଆଗରୁ ତ ଏବେ ଏପରି ବ୍ୟବସ୍ଥା ଓଡ଼ିଶାରେ କେବେ ନଥିଲା। ସେମିତି ଏମାନେ ସମସ୍ତେ ପାଇବେ, ଗୋଟି ଗୋଟି ପାଇବେ। ଯିଏ ପାଇଯାଇ ରହିନାହାନ୍ତି, ଯାଇଯାଇଛନ୍ତି, ତାଙ୍କୁ ବି ଆପଣ ନଜରକୁ ଆଣନ୍ତୁ, ସବୁ ପାଇବେ।
ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଥିବା ମୋ ମା ମାନେ ସମସ୍ତ କଥା କହିସାରିଛନ୍ତି। ନିଶ୍ଚିତ ଏଇ ଯେଉଁ ଦ୍ୱିତୀୟ କିସ୍ତି ଆମ ସରକାର ଆସିବା ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ବି ମଧ୍ୟ ଆଜି ଅକ୍ଷର ଅକ୍ଷର ପାଳନ କରିଛନ୍ତି। ସବୁବେଳେ ଆମ ସରକାର।
ଆଗରେ ନେଇକି ରଖିଥାନ୍ତି, ସେଇଭଳି ଭାବରେ ମହାମହିମ ରାଷ୍ଟ୍ରପତିକୁ ଆମେ ପ୍ରଥମେ ନାରୀ ହିସାବରେ ଶୀର୍ଷ ସ୍ଥାନରେ ବସେଇଛୁ, ସେ କଥା ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଦ୍ୱିତୀୟ କିସ୍ତି ଯେଉଁ ମାଆମାନେ ପାଉଛନ୍ତି, ନିଶ୍ଚିତ ମୁଁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ମାଆମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାର ସଂକଳ୍ପବଦ୍ଧ। ସବୁବେଳେ ମାଆମାନଙ୍କ କଥା ଆମ ସରକାର ଚିନ୍ତା କରିଛନ୍ତି। ଦ୍ୱିତୀୟ କିସ୍ତି ହଉ, ଯେତେବେଳେ ଯେଉଁ ଟଙ୍କା 10 ମାସ ଧରିକି ବିଗତ ସରକାର ଦେଇନଥିଲେ, 2 ମାସ ଧରିକି, ତା ସେ ବି ମଧ୍ୟ ଆମ ସରକାର ଆପଣମାନଙ୍କୁ ଦେଇସାରିଛନ୍ତି।
ଅନେକ ସରକାରଙ୍କୁ ଆପଣମାନେ ଏଇ ଗତ ସ୍ୱାଧୀନତାର 70 ବର୍ଷ ଭିତରେ ଅନେକ ସରକାରଙ୍କୁ ଦେଖିବାର ଆପଣମାନଙ୍କର ଅନୁଭବ ମଧ୍ୟ ଅଛି। ଗଣତାନ୍ତ୍ରିକ ଉପାୟରେ ଆମେ ଜାଣିଛୁ କି ନିର୍ବାଚନ ପୂର୍ବରୁ ଅନେକ କଥା କୁହାଯାଏ, କିନ୍ତୁ ନିର୍ବାଚନ ଆସୁ ଆସୁ ସେ କଥା ଭୁଲି ଯାଆନ୍ତି। କିନ୍ତୁ ପ୍ରଥମ ଥର କରି ଆପଣମାନେ ଜଣେ ଆଦିବାସୀ ଭାଇଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ବାଛିଛନ୍ତି ଆଉ ସେ ଭାଇ କଥା ଦେଇ କଥା ରଖିଛନ୍ତି। ସୁଭଦ୍ରା ମା ମାନଙ୍କୁ ଆଜି ତାଙ୍କର ଦ୍ୱିତୀୟ କିସ୍ତି ଦେବାର ପର୍ଯ୍ୟାୟକୁ ସେ ପାଳନ କରୁଛନ୍ତି। ଏ ସୁଭଦ୍ରା ଯୋଜନା ଇଏ କେବଳ ଓଡ଼ିଶାରେ ରେକର୍ଡ କରିନାହିଁ। ଇଏ ସୁଭଦ୍ରା ଯୋଜନା କେବଳ ଓଡ଼ିଶାରେ ସୁନାମ ଆଣିନାହିଁ, ଓଡ଼ିଶାର ନାଁକୁ ସାରା ବିଶ୍ୱ ଦରବାରରେ ସୁନାମ ଆଣିଛି। ଇଏ ଏତେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଆଉ କୋଉ ସରକାର କରିପାରିନାହାନ୍ତି। ଗୋଟିଏ ସୁଭଦ୍ରା, କୋଟିଏ ମା, 1 କୋଟି ମାଙ୍କ ପାଖରେ ଇଏ ସୁଭଦ୍ରା ପହଞ୍ଚିଛି। ତେଣୁ ଆଜି ଆପଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ, ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଇଏ ଓଡ଼ିଶା ସରକାରଙ୍କର ଇଏ ଗୋଟେ ଛୋଟିଆ ପ୍ରୟାସ।
ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କର ସର୍ବବୃହତ ଫ୍ଲାଗସିପ୍ ଯୋଜନା। ସେଥିରେ ଆଜି 1 କୋଟି 65 ହଜାର ମାମାନଙ୍କ ଖାତାକୁ 5,000 କରି ଟଙ୍କା ଡିବିଟି ମାଧ୍ୟମରେ ଯିବା ପାଇଁ ଆଜି ଗଞ୍ଜାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କ ଦ୍ୱାରା ଆଜି ସେଠି କାର୍ଯ୍ୟକ୍ରମ ହେଉଛି।
ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସୁଭଦ୍ରା ହିତାଧିକାରୀ ଯୋଗ ଦେଇଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।